ଜଣେ ଭିନ୍ନ ମଣିଷ, ଶାନ୍ତ ମନୋଭାବ, ଆମ ସମସ୍ତଙ୍କର ଏ ଅଞ୍ଚଳର ମାର୍ଗଦର୍ଶକ ପରମ ପୂଜ୍ୟ ପୂର୍ଣ୍ଣ ଭାଇଙ୍କୁ ସର୍ବପ୍ରଥମେ ମୋର ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସେ ଆଜିର ଏ ଯେଉଁ ଭଲିବଲ ଦିବାରାତ୍ର ମା ତାରିଣୀ କ୍ଲବ ଦ୍ୱାରା ଆୟୋଜିତ ହୋଇଛି, ଆଜି ଉଦ୍ଘାଟନୀ ମ୍ୟାଚ୍ ଯେଉଁ ଅନୁଷ୍ଠିତ ହେବ, ଉଦ୍ଘାଟନ ସଭାର ସଭାପତିତ୍ୱ କରିଥିବାରୁ ତାଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି, ଶୁଭେଚ୍ଛା ଜଣାଉଛି। ସବୁଠାରୁ ବଡ଼ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାଇବି, କୃତଜ୍ଞତା ଜଣାଇବି ଏ ମଇତାପୁର ମାଟିକୁ ଆଜି ଯେଉଁଭଳି ଭାବରେ ଆମର ମୁଖ୍ୟ ଆକର୍ଷଣ ମାନ୍ୟବର ମନ୍ତ୍ରୀକୁ ଯେଉଁଭଳି ଭାବରେ ସ୍ୱାଗତ କରି ଏ ମଞ୍ଚକୁ ଆଣିଛନ୍ତି, ସର୍ବପ୍ରଥମେ ମଇତାପୁର ମାଟିର କର୍ମୀ ଏବଂ ମା ତାରିଣୀ କ୍ଲବର ସମସ୍ତ କର୍ମକର୍ତ୍ତା, ବିଶେଷ କରି ମୋର ବନ୍ଧୁ ଜୟନ୍ତ ନାୟକ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ମାନ୍ୟବର ମନ୍ତ୍ରୀକୁ ଏ ଅଞ୍ଚଳର ପରିବର୍ତ୍ତନର ବାର୍ତ୍ତାର ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ଆଉ ଥରେ ଏ କ୍ଲବକୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ, କେବଳ ସିମୁଳିଆରେ ନୁହେଁ, ଓଡ଼ିଶାକୁ ଯିଏ ଚଳଚଞ୍ଚଳ କରୁଛନ୍ତି, ଓଡ଼ିଶାର ବିକାଶର ଦାୟିତ୍ୱ ଯିଏ ଯାହାଙ୍କ କାନ୍ଧରେ ପଡ଼ିଛି, ଯିଏ ବିଶ୍ୱରେ ଜଣେ ଭିନ୍ନ ଏକ ମୁଖ୍ୟମନ୍ତ୍ରୀ, ଆଦର୍ଶ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯିଏ ପ୍ରିୟ ନେତା, ଯିଏ ଲୟନ ମିନିଷ୍ଟର, ସିଏ ଆମ ମାଟିର ଗର୍ବ ଗୌରବ, ଆମ ଅଞ୍ଚଳର ବିଧାୟକ ଏବଂ ଆମ ଓଡ଼ିଶା ବିଧାନସଭାରେ ଏକ ଅସାଧାରଣ ମନ୍ତ୍ରୀ ଭାବେ ନିଜର କର୍ତ୍ତବ୍ୟ କାର୍ଯ୍ୟ ମାଧ୍ୟମରେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ଆଜି ମଞ୍ଚରେ ସେ ଆମର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପୂଜ୍ୟ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସାର୍ଙ୍କୁ କୃତଜ୍ଞତା ଜଣାଉଛି, ନବବର୍ଷ ଶୁଭେଚ୍ଛା ଜଣାଉଛି ଏବଂ ଏ ମଇତାପୁର ମାଟି ମା ତାରିଣୀ କ୍ଲବ ତରଫରୁ ଆଉ ଥରେ ମଧ୍ୟ ସାର୍ଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସେ ଆସି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ଆମ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ମଞ୍ଚରେ ଉପସ୍ଥିତ ଅଛନ୍ତି ଆଉ ଜଣେ ଯେ ଖେଳକୁ ଭଲ ପାଆନ୍ତି ଏବଂ ରାଜନୀତିରେ ମଧ୍ୟ ଯୁବ ନେତୃତ୍ୱକୁ ଉତ୍ସାହିତ କରନ୍ତି, ମାନ୍ୟବର ସାଂସଦଙ୍କର ପ୍ରତିନିଧି, ସେ ମଧ୍ୟ ଜିଲ୍ଲା ପରିଷଦ ଥିଲେ, ବର୍ତ୍ତମାନ ଏ ଜିଲ୍ଲା ପରିଷଦଙ୍କର ପ୍ରତିନିଧି ମୋର ବଡ଼ ଭାଇ ଶ୍ରୀଯୁକ୍ତ ନୀତିଶ କୁମାର ମହାନ୍ତି। ନୀତିଶ ଭାଇ, ପପୁ ଭାଇ ଜୋରଦାର କରତାଳି ଆଶା କରିବି। ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି, ସ୍ୱାଗତ ଜଣାଇବି। ମଞ୍ଚରେ ଉପସ୍ଥିତ ଅଛନ୍ତି, ମଞ୍ଚକୁ ଯାହାର ଏ ସଭାକୁ ଗାମ୍ଭୀର୍ଯ୍ୟ କରିଛନ୍ତି, ମଞ୍ଚରେ ଉପସ୍ଥିତ ଅଛନ୍ତି ମୋ ପୂଜ୍ୟ ସାର୍ ନିର୍ମଳ ସାର୍ଙ୍କୁ ମୁଁ ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି, ନବବର୍ଷର ଶୁଭେଚ୍ଛା ଜଣାଉଛି। ମଞ୍ଚ ସମ୍ମୁଖରେ ଯେତେ ଜଣ ମଇତାପୁରର ଗୁରୁଜନ ମାନେ, ମୋର ସ୍ୱର ଯେତେ ପର୍ଯ୍ୟନ୍ତ ଯାଉଛି, ସମସ୍ତ ଗୁରୁଜନ ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇବି, ଶୁଭେଚ୍ଛା ଜଣାଇବି, ନବବର୍ଷର ଶୁଭେଚ୍ଛା ଜଣାଇବି। ମୋର ବନ୍ଧୁମାନେ ଯେତିକି ଉପସ୍ଥିତ ଅଛନ୍ତି, ତାଙ୍କର ଉତ୍ସାହ ଯେଉଁଭଳି ଭାବରେ ସେ ସ୍ୱାଗତ କଲେ ମନ୍ତ୍ରୀଙ୍କୁ, ମୁଁ ତାଙ୍କୁ ଗଭୀର ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା।